ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସ୍ୱିଡେନ ଉଦ୍ଭାବକ ଆଲଫ୍ରେଡ ନୋବେଲଙ୍କ ପଞ୍ଚମ ମୃତ୍ୟୁ ବାର୍ଷିକୀଠାରୁ, ଅର୍ଥାତ୍ 1901 ଡିସେମ୍ବର 10ରୁ ପ୍ରଥମେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ 1867ରେ ବିସ୍ଫୋରକ ଡାଇନାମାଇଟ୍ ଉଦ୍ଭାବନ କରିଥିଲେ। ତାଙ୍କର ଉଦ୍ଭାବନ ଯୁଦ୍ଧରେ ବ୍ୟବହୃତ ହେଉଥିବାରୁ ସେ ବହୁତ ଦୁଃଖିତ ଥିଲେ। ଏଥିପାଇଁ ପ୍ରାୟଶ୍ଚିତ ସ୍ୱରୂପ ସେ ନିଜ ଇଚ୍ଛାରେ ନୋବେଲ ପୁରସ୍କାରର ବ୍ୟବସ୍ଥା କରିଥିଲେ। ସେ ତାଙ୍କ ଇଚ୍ଛାପତ୍ରରେ ଲେଖିଛନ୍ତି ଯେ, ମୋର ଅଧିକାଂଶ ସମ୍ପତ୍ତି ଏକ ପାଣ୍ଠିରେ ରଖାଯାଉ ଏବଂ ଏହାର ବାର୍ଷିକ ସୁଧ ମାନବ ଜାତି ପାଇଁ ଉଲ୍ଲେଖନୀୟ ଅବଦାନ ରଖିଥିବା ଲୋକଙ୍କୁ ପୁରସ୍କୃତ କରାଯାଉ। ସେ 1833 ଅକ୍ଟୋବର 21ରେ ସ୍ୱିଡେନର ଷ୍ଟକହୋମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଇମାନୁଏଲ ନୋବେଲ ଯୁଦ୍ଧାସ୍ତ୍ର ତିଆରି କରୁଥିବା ବେଳେ ମା କାରୋଲିନ୍ ଆଣ୍ଡ୍ରେଇଟା ନୋବେଲ ଜଣେ ଗୃହିଣୀ ଥିଲେ। 1896 ଡିସେମ୍ବର 10ରେ ଇଟାଲୀର ସାନରେମୋରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପ୍ରକୃତରେ ଶାନ୍ତିର ଅନୁଗାମୀ ଥିଲେ। ଜୀବନର ଶେଷ ସମୟରେ ତାଙ୍କର ଉଦ୍ଭାବନ ପାଇଁ ସେ ବହୁତ ଅନୁତାପ କରିଥିଲେ, ଯାହା ଯୁଦ୍ଧରେ ବହୁତ ଧ୍ୱଂସ ଘଟାଇଥିଲା। ଏଥିପାଇଁ ପ୍ରାୟଶ୍ଚିତ ଭାବରେ ସେ ନିଜ ଇଚ୍ଛାରେ ନୋବେଲ ପୁରସ୍କାରର ଆୟୋଜନ କରିଥିଲେ ଏବଂ ଲେଖିଥିଲେ ଯେ, ବିଶ୍ୱର କଲ୍ୟାଣ ଦିଗରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ଲୋକଙ୍କୁ ମୋର ଅଧିକାଂଶ ସମ୍ପତ୍ତି ପ୍ରଦାନ କରାଯିବା ଉଚିତ। 1901ରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ସାହିତ୍ୟ ଏବଂ ଶାନ୍ତି ନିମନ୍ତେ ପ୍ରଥମେ ନୋବେଲ ପ୍ରଦାନ କରାଯାଇଥିବା ବେଳେ 1969ରୁ ଅର୍ଥନୀତିରେ ନୋବେଲ ପ୍ରଦାନ କରାଗଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।